ଦେଖନ୍ତୁ, ଇଏ ବରୁଣେଶ୍ୱର ମନ୍ଦିରର ଦୃଶ୍ୟ। ଏଠି ଘରୋଇ କଳିକି କେନ୍ଦ୍ର କରି ଏଠି ନିଜେ ନିଜେ ସବୁ ଲୋକମାନେ ବି ଏଠିକି ଆଉ ଆସିବେନି। ଇଏ ବରୁଣେଶ୍ୱର ବାବା ବରୁଣେଶ୍ୱର କ୍ଷେତ୍ର। ଦେଖନ୍ତୁ, ଏଠି ପୁରା ଗୁଣ୍ଡାଗର୍ଦି ଚାଲିଛି। ଘରୋଇ କଥାକୁ କେନ୍ଦ୍ର କରିକି ଏଠି ମାଡ଼ଗୋଳ ଲାଗୁଛନ୍ତି। ଦେଖନ୍ତୁ, ଇଏ ବରୁଣେଶ୍ୱର ମନ୍ଦିର। ଦେଖନ୍ତୁ, ଇଏ ବରୁଣେଶ୍ୱର ମନ୍ଦିର। ଏଠି ଆମେ ଠାକୁର ଦର୍ଶନ ପାଇଁ ଆସିବୁ ନା ଏଠି ଗଣ୍ଡଗୋଳ ପାଇଁ ଆସିବୁ? ଦେଖନ୍ତୁ, ଏ ବରୁଣେଶ୍ୱର ମନ୍ଦିରର ଲାଇଭ୍ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଘର କଥାକୁ କେନ୍ଦ୍ର କରି ଏଠି ଆସିକି ଝଗଡ଼ା ଲାଗୁଛନ୍ତି ଲୋକମାନେ, ବହୁତ ଜନ ଅସନ୍ତୋଷ ହେଉଛନ୍ତି। ମୁଁ ମନ୍ଦିର ପ୍ରଶାସନକୁ ତୀବ୍ର ନିନ୍ଦା କରୁଛି। ତୁରନ୍ତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବାବା ବରୁଣେଶ୍ୱରଙ୍କ କ୍ଷେତ୍ରକୁ ନଷ୍ଟ କରିଦେଲେ ଏମାନେ। ମନ୍ଦିର ପ୍ରଶାସନ, ସରପଞ୍ଚ ଏଠି କେହି କିଛି ବୁଝୁନାହାନ୍ତି। ସାଧାରଣ ଲୋକମାନେ କ'ଣ ଏଠି କରିବେ ଚିନ୍ତା ବି କରିପାରୁନାହାନ୍ତି। ମନ୍ଦିରକୁ ଲୋକ ବି ଆଉ ଆସୁନାହାନ୍ତି। ମନ୍ଦିରକୁ ଲୋକ ବି ଆଉ ଆସୁନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ପୁରା ଲାଇଭ୍ ଦୃଶ୍ୟ।
ସେ ଦଳ ଧରିକି ଆସୁଛନ୍ତି, ଭଉଣୀ ଭିଡ଼ାଇ ସମସ୍ତେ।
କ'ଣ ଆପଣଙ୍କ ନାଁ?
ରୀତା ପଣ୍ଡା।
କ'ଣ ହେଇଛି ଆପଣଙ୍କର?
ଆମ ମନ୍ଦିରରେ ଆଜି ଆମର ପାଳି ଅଛି। ଆମେ ତିନି ଭାଇ। ବଡ଼ ଭାଇ ତ ଫାଷ୍ଟ ପାଳି କରିଦେଇଛନ୍ତି, ସେକେଣ୍ଡ ପାଳି ହେଉଛି ଆମର, ସାନ ଭାଇ ହେଉଛି ଲାଷ୍ଟ ପାଳି। କିନ୍ତୁ ଆମକୁ ପାଳି କରିଦେଉନାହାନ୍ତି। ମାନେ ବଡ଼ ଭାଇ, ସାନ ଭାଇ, ତାଙ୍କ ଭଉଣୀ ଭିଣେଇ ସମସ୍ତେ ଡାକିକି ଗୁଣ୍ଡାଗର୍ଦି କରୁଛନ୍ତି।
ମନ୍ଦିର ଭିତରେ ଗଣ୍ଡଗୋଳ ହେବାର କାରଣ?
ଆମକୁ ପାଳି କରିଦେଉନାହାନ୍ତି। ଆମେ ଆସି ପାଳି କରିବା ପାଇଁ, ଆମର ଆଜି ପାଳି ଥିଲା।
ଠିକ୍ ଅଛି।